ଆସିଛି, ଘାଇ ହେଇଛି, ବିଜେପି ଅଭିଯୋଗ କରୁଛି ଯେ ବିଧାୟିକା ଅମା ମଲ୍ଲିକଙ୍କର ଦେଖା ନାହିଁ। ଏନେଇ କଣ କହିବେ?
ତାଙ୍କର ଦେଖା ଅଛି। ସେ ଦେଖା ହବ, ତାଙ୍କର ଫଟୋ ଉଠିବା କଥା ଅଛି। ତାଙ୍କର ତ ଆଉ କିଛି କରିବାର ନାହିଁ, ଲୋକଙ୍କ ପାଇଁ କିଛି କରିବାର ନାହିଁ। ଏଇ କଇଁଆ ପଞ୍ଚାୟତକୁ ସେ ପର୍ଯ୍ୟନ୍ତ ଦେଇଛନ୍ତି, ଲୋକଙ୍କ ପିଛା ଦେଇଛନ୍ତି 270 ଗ୍ରାମ ଚୁଡ଼ା, ଆଉ ଗୋରୁଙ୍କ ପାଇଁ ଦେଇଛନ୍ତି 250 ଗ୍ରାମ ଦାନା। ଆଉ କେତେ ଦିନ ଲେଖା ଖାଇବେ ଲୋକ? ଯୋଉ ବୁଲିକି ଫଟୋ ଉଠେଇକି ଚାଲିଗଲେ, ଫଟୋ ଉଠେଇକି ଚାଲିଗଲେ ଲୋକଙ୍କ ସମସ୍ୟାର ସମାଧାନ ହବ? ସେ ବଡ ବଡ କଥା ଯେ କହୁଛନ୍ତି ବିଜେପି କର୍ମୀମାନେ, ସେ ଆଣିକି ଲୋକଙ୍କ ପାଖରେ ଜିନିଷ ପହଞ୍ଚାନ୍ତୁ। ପାଲ ଏପର୍ଯ୍ୟନ୍ତ ଖଣ୍ଡେ ନାହିଁ। ସରକାର ବହୁତ ବଡ ବଡ କଥା କହୁଛନ୍ତି, ଆମେ ସବୁ କଥା କରିଦେଇଛୁ। ଚୁଡା ମିଳୁନି, ଗୋଖାଦ୍ୟ ମିଳୁନି, ପାଲ ମିଳୁନି, ଲୋକଙ୍କ ପାଇଁ କିଛି ନ ଦେଇକି ବଡ ବଡ କଥା କଣ ବାହାଦୁର କଥା କହୁଛନ୍ତି? ବିଜେପି ନେତା ଉଠିକି ଫଟୋ ଉଠେଇଦେଲେ, ବୁଲିକି ଫଟୋ ଉଠେଇଦେଲେ, ସେଇଥିରେ ଲୋକଙ୍କ ପେଟ ଭରିଯିବ? ଲୋକ ଯୋଉ ସମସ୍ୟା ଘେରରେ ଅଛନ୍ତି, ବର୍ତ୍ତମାନ ପାଣି ଘେରରେ ସମସ୍ତେ ଅଛନ୍ତି, ତାଙ୍କୁ ଉପଯୁକ୍ତ ପରିମାଣରେ କଇଁଆ ପଞ୍ଚାୟତକୁ ମୁଁ ଏବେ ବିଡିଓଙ୍କୁ ଦାବି କରୁଛି ଯେ 3000 ପାଲ ନିହାତି ଦରକାର କଇଁଆ ପଞ୍ଚାୟତ ପାଇଁ କେବଳ, ଏବଂ କମାରଡି, ଖାନନଗର ସେ ପଞ୍ଚାୟତ ପାଇଁ ଘର ଅନୁସାରେ ଯେତିକି ଘର ସେଇ ଅନୁସାରେ ପାଲ ଯଦି ନ ଦିଆଯିବ, ଯୋଉମାନଙ୍କର ବି ଛାତ ଘର ଅଛି ସେମାନେ ରହିବେ କୋଉଠି? ଛାତ ଉପରେ। ଛାତ ଉପରେ ବର୍ଷା ହେଲେ କଣ କରିବେ ସେମାନେ? ତେଣୁ ସମସ୍ତଙ୍କୁ ପାଲ ଯୋଗାଇ ଦେବା ପାଇଁ ଯୋଉ ବ୍ୟବସ୍ଥା କରିବା କଥା ଏପର୍ଯ୍ୟନ୍ତ ସରକାର କରୁନାହାନ୍ତି। ବିଜେପି ନେତା ନେତ୍ରୀ ମାନେ ଯୋଉମାନେ ବୁଲୁଛନ୍ତି, କେତେ ପାଲ ଆଣିକି ପହଞ୍ଚେଇଲେଣି, କେତେ ଗୋଖାଦ୍ୟ ଆଣିଛନ୍ତି, କେତେ ଚୁଡା ଆଣିଛନ୍ତି? 250 ଲେଖା ଚୁଡା ଦେଇକି ବଡ ବଡ କଥା କହୁଛନ୍ତି। ସଫିସିଏଣ୍ଟ ଜିନିଷ ଆଣି ପହଞ୍ଚନ୍ତୁ। ଯୋଉଭଳି ଭାବରେ ବିଜେଡି ଗଭର୍ଣ୍ଣମେଣ୍ଟରେ କଇଁଆ ପଞ୍ଚାୟତକୁ ଦିଆହଉଥିଲା, ଖାନନଗର ଦିଆହଉଥିଲା, କମାରଡିଏ ଦିଆହଉଥିଲା, ନିଜାମପୁର ଯେତେ ଫ୍ଲଡ ଆଫେକ୍ଟେଡ ଏରିଆ ସବୁ ଜାଗାରେ ସଫିସିଏଣ୍ଟ ଜିନିଷ ପହଞ୍ଚୁଥିଲା। କୁଆଡେ ଗଲା? କୁଆଡେ ଗଲା ସେ ଜିନିଷ ସବୁ? କାହିଁକି ଦଉନାହାନ୍ତି ସରକାର? ଜାଣିଶୁଣି ଲୋକଙ୍କୁ ହଟହଟା କରୁଛନ୍ତି। ଏଭଳି ଲୋକଙ୍କୁ ହଟହଟା ନ କରିକି, ବନ୍ୟା ସମୟରେ ରାଜନୀତି ନ କରିକି ସେ ଲୋକଙ୍କ ପାଇଁ କିଛି କରନ୍ତୁ। ଲୋକଙ୍କ ପାଖରେ ଆଣିକି ଜିନିଷ ପହଞ୍ଚାନ୍ତୁ। ତୁରନ୍ତ ଗୋରୁ ଗାଈଙ୍କ ପାଇଁ ଗୋଖାଦ୍ୟ ଆଣି ପହଞ୍ଚାନ୍ତୁ, ଚୁଡା ଆଣିକି ପହଞ୍ଚାନ୍ତୁ, ପାଲ ଆଣିକି ପହଞ୍ଚାନ୍ତୁ। ଏକଥା ନ କହିକି ସିଏ ରାଜନୀତି କରୁଛି। ମତେ ଆସୁନାହାନ୍ତି ଏଇଠି, କଣ କଥା ହେବେ, ଏଇଠି ଆସନ୍ତୁ। ମୋ ଗାଁର ଡାକୁନାହାନ୍ତି, କୋଉ ବିଜେପି ବାଲା ଆସିବେ? ମୁଁ କଇଁଆ ବ୍ରିଜ ଉପରେ ଠିଆ ହେଇଛି, ଡାକନ୍ତୁ କୋଉ ବିଜେପି ବାଲା କଣ ମତେ ଦେଖିନାହାନ୍ତି ନା ମତେ ଶୁଣିନାହାନ୍ତି, କଣ କଥା ହେବେ, ଡାକୁନାହାନ୍ତି। ତାଙ୍କୁ ଡାକି ଦିଅନ୍ତୁ। ଯଦି ତାଙ୍କର ନିହାତି ମୋ ସହିତ କଥା ହେବା ଦରକାର, ଡାକନ୍ତୁ, ମୁଁ କଥା ହେବାକୁ ପ୍ରସ୍ତୁତ, ଡାକୁନାହାନ୍ତି।
ଘରେ ଘରେ ପାଣି ପଶି ସାପ।
ମେଡିକାଲ ଟିମ୍ ଏପର୍ଯ୍ୟନ୍ତ ନାହିଁ। ମୁଁ ଆପଣମାନଙ୍କ ସାମ୍ନାରେ ପଚାରୁଥିଲି ବିଡିଓ ମହାଶୟଙ୍କୁ, ନା ଆମେ ଅର୍ଡର କରୁଛୁ। ଏଡିଏମ୍ ଅଛନ୍ତି, ଆମର ନୋଡାଲ ଅଫିସର ଅଛନ୍ତି ଯାଜପୁର ଏଡିଏମ୍, ସେ କହୁଛନ୍ତି ଆମେ ଅର୍ଡର କରୁଛୁ। ଅର୍ଡର କରିଦେଇକି ଚୁପ୍ ବ୍ଲକରେ ବସିଗଲେ ସେ କାର୍ଯ୍ୟକାରୀ ହୁଏନି। କାର୍ଯ୍ୟକାରୀ ହବ। ମେଡିକାଲ ଟିମ୍ କାହିଁ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, ଏବଂ ଯାହା ହାଲୋଜେନ ଟାବଲେଟ ପହଞ୍ଚି ନାହିଁ, ଇଞ୍ଜେକ୍ସନ ପହଞ୍ଚି ନାହିଁ, ସାପ କାମୁଡା, ବିଲୁଆ କାମୁଡା ଇଞ୍ଜେକ୍ସନ ପହଞ୍ଚି ନାହିଁ, ପିଇବା ପାଣି ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ଏକଥାକୁ ନ କରି ବିଜେପି ବାଲା ଖାଲି ଫଟୋ ଉଠଉଛନ୍ତି ବୁଲିକି ବାହାରେ ଜୋରରେ ନା ଫଟୋ ଉଠେଇ ଦେଲେ ବୋଧେ ଲୋକଙ୍କ ସମସ୍ୟା ସମାଧାନ। ପ୍ରଚାର କରିବେ ଆଉ କଣ ନା ତାଙ୍କ ବଡ ନେତାଙ୍କୁ ଦେଖେଇବେ, ବନ୍ୟାରେ ବୁଲୁଥିଲୁ, ଆଉ କେମିତି ଟିକେଟଟା ଆଣିବେ, ଟିକେଟ ଆଣି ପୁଣି ଲୋକଙ୍କୁ ମୁହାଁ ବୁଲେଇବେ। ଆଉ ଲୋକ ବୁଝିଗଲେଣି, ଯୋଉ ଭଳିଆ ଭାବରେ ମୁହାଁ ବୁଲେଇକି ଭୋଟ ନେଇଥିଲ, ଲୋକ ବୁଝିଗଲେଣି। ଏବଂ କଇଁଆ ପଞ୍ଚାୟତର ଲୋକ ଭଲ ଭାବରେ ବୁଝିଛନ୍ତି ବିଜୁ ଜନତା ଦଳ ସରକାର ବେଳେ କଣ ଦିଆହଉଥିଲା, ବର୍ତ୍ତମାନ ଲୋକଙ୍କୁ କିଭଳି ଭାବରେ ହତାଶ କରାଯାଉଛି। ମୁଁ ଡିମାଣ୍ଡ କରିଛି ଆଜି କଇଁଆ ପଞ୍ଚାୟତ ପାଇଁ 3000 ପାଲ ଦିଆଯାଉ ଏବଂ ସଫିସିଏଣ୍ଟ ଗୋଖାଦ୍ୟ, ସଫିସିଏଣ୍ଟ ଚୁଡା, ସଫିସିଏଣ୍ଟ ଚାଉଳ ତୁରନ୍ତ ଆସି ପହଞ୍ଚୁ। ଯଦି ନ ପହଞ୍ଚିବ, ଭବିଷ୍ୟତରେ ଆମେ କିଭଳି ଭାବରେ ଲଢେଇ କରିବୁ ବିଜେପି।